ପଥର ଗାଡ଼ି ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମାନସିଂହପୁର ଡୋମୁଣି ସାହି ମା ଡୋମୁଣି ପୋଖରୀରୁ ପୋଖରୀ ଖନନ ଆଳରେ ଚାଲିଥିବା ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ। ମାଙ୍କଡ଼ା ପଥରକୁ କଟର ସାହାଯ୍ୟରେ କଟିଂ କରି ଦିବାଲୋକରେ ଚାଲିଥିବା ବେଆଇନ ମାଙ୍କଡ଼ା ପଥର ଚୋରା ଚାଲାଣ। ଏହି ଘଟଣା ଦୀର୍ଘ ଦିନ ହେଲା ଚାଲି ଆସୁଥିଲା। ତେବେ ଏହି ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରିଥିଲେ ଗ୍ରାମବାସୀ। ଆଜି ଗ୍ରାମବାସୀମାନେ ମାଙ୍କଡ଼ା ପଥର ଚୋରା ଚାଲାଣକୁ ବିରୋଧ କରି ଅଟକାଇଲେ ଦୁଇଟି ପଥର ବୋଝେଇ ଟ୍ରାକ୍ଟର। ପଥର ବୋଝେଇ ଗାଡ଼ିକୁ ଅଟକାଇବାରୁ ଗାଁରେ ଦେଖାଦେଇଥିଲା ଉତ୍ତେଜନା। ତେଣୁ ଗ୍ରାମବାସୀମାନେ ଟାଙ୍ଗୀ ପୁଲିସକୁ ଦେଇଥିଲେ ଖବର। ଖବର ପାଇ ଟାଙ୍ଗୀ ପୁଲିସ ତୁରନ୍ତ ପହଞ୍ଚିଥିଲା ଘଟଣାସ୍ଥଳରେ। ଗାଡ଼ି ଦୁଇଟିକୁ ଅଟକ ରଖି ଟାଙ୍ଗୀ ପୁଲିସ ତଦନ୍ତ କରୁଛି। କିଭଳି ଚୋରାଚାଲାଣ ହେଉଥିଲା, ସେ ନେଇ ସମସ୍ତ ଦିଗକୁ ତର୍ଜମା କରୁଛି ଟାଙ୍ଗୀ ପୁଲିସ। ତେବେ ଏହି ଡୋମୁଣି ଦେବୀଙ୍କ ପୋଖରୀ ଖନନ ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ତେଣୁ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।